ଅଧା ରହିଗଲା ଜଗା ଦର୍ଶନ। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଚଳନ୍ତି ବାଇପାସ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଲା ତୀର୍ଥଯାତ୍ରୀ ବସ୍। 4 ଜଣଙ୍କର ମୃତ୍ୟୁ, 17ରୁ ଅଧିକ ଗୁରୁତର। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ ଓ ଅଗ୍ନିଶମ ବାହିନୀ। ଉତ୍ତରପ୍ରଦେଶରୁ ପୁରୀ ଯାଉଥିଲା ଘରୋଇ ବସ୍। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ସଂଘର୍ଷ ଘଟଣା। ଭଦ୍ରକ ପୁରୁଣା ବଜାର ସନ୍ଧ୍ୟା। ଧାମନଗର ଏନ୍ଏସିରେ 163 ଧାରା ଜାରି ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ। ଇଣ୍ଟରନେଟ୍ ସେବା ବନ୍ଦ। 19 ଜଣ ଅଟକ। ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ଅପିଲ। ରାଉରକେଲାରେ ପୁଣି ଲଜ୍ଜା। ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଘର ମାଲିକଙ୍କ ଶଳା ନାଁରେ ଥାନାରେ ଅଭିଯୋଗ କଲେ ପୀଡ଼ିତା। ମାମଲା ରୁଜୁ କରି ପୋଲିସର ତଦନ୍ତ। ସେକ୍ଟର 7 ଅଞ୍ଚଳରେ ନାବାଳିକାକୁ ଅପହରଣ ଉଦ୍ୟମ। କିଡନାପରେ ବିଫଳ ହେବା ପରେ ଛାଡ଼ିଦେଲେ 5 ଯୁବକ। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। କଣ୍ଟାମାଳ କସୁରବନ୍ଧ ଗାଁରେ ସରପଞ୍ଚଙ୍କ ଉନ୍ମତ୍ତ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କଲେ ଫାୟାରିଂ। ମନ ନ ବୁଝିବାରୁ ନିସ୍ତୁକ ମାଡ଼ ମାରିଲେ ଭାଇ ଓ ବାପା। ଗୁଳିମାଡ଼ରେ ରାଜେନ୍ଦ୍ର କର୍ଣ୍ଣ ଆହତ। ମନମୁଣ୍ଡା ପୋଲିସର ତଦନ୍ତ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ ସଂଘ। ଦ୍ୱିତୀୟ ଦିନରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ରୋଗୀ ସେବା ବ୍ୟାହତ। ହନ୍ତସନ୍ତ ସମ୍ପର୍କୀୟ ଓ ରୋଗୀ। 10 ଦଫା ଦାବି ପୂରଣ ନେଇ ଚାଲିଛି ପ୍ରତିବାଦ। ଓହରିବାକୁ ସରକାରଙ୍କ ଅପିଲ। ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ଅଘଟଣ। ଧସିଲା ମନ୍ଦିରର 4 ନମ୍ବର ଗେଟ୍। ଅନେକ ଲୋକ ଦବି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। 3 ଜଣଙ୍କୁ ଉଦ୍ଧାର ପରେ ମେଡିକାଲରେ କରାଗଲା ଭର୍ତ୍ତି। ଉପାନ୍ତର ଉପକୂଳ ସବୁଠି ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। 29 ଓ 30 ତାରିଖରେ ସାମାନ୍ୟ କମିପାରେ ବିସ୍ତୃତ ପରିମାଣ। ପ୍ରବଳ ବର୍ଷା ନେଇ 1 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।